ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ Gugu and Mama's Life in ଜାପାନକୁ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବା ପାଇଁ ଯାଉଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଜାପାନର ଗୋଟେ ଫେଷ୍ଟିଭାଲ, ଯାହାର ନାଁ ହେଉଛି ହାନାତାର। ହାନାତାର ମାନେ ହେଉଛି path with light and flower। ମାନେ ସେମାନେ କଣ କରନ୍ତି, ସନ୍ଧ୍ୟା ହେଇଗଲେ ଫେଷ୍ଟିଭାଲଟାକୁ ସେଲିବ୍ରେସନ କରନ୍ତି, ଯୋଉଟାରେ କି ସନ୍ଧ୍ୟା ହେଇଗଲେ ସେମାନେ ରାସ୍ତାର ଲାଇଟ୍ ସବୁ ବନ୍ଦ କରିଦିଅନ୍ତି, ସବୁଆଡେ ଅନ୍ଧାର କରିଦିଅନ୍ତି। ଅନ୍ଧାର କରିକି କେବଳ ରାସ୍ତାର ଦିପଟେ ସେମାନେ ଲଣ୍ଠନ ଲଗାନ୍ତି ଆଉ ଗୋଟେ ଗୋଟେ ଜାଗାରେ ଫ୍ଲାୱାର ବୁକେ ଟାଇପର ସଜେଇଥାନ୍ତି। ଆଉ ଏ ଫେଷ୍ଟିଭାଲର ମେନ୍ ଆଟ୍ରାକ୍ସନ ହଉଛି ବାମ୍ବୁ ଫରେଷ୍ଟ। ବାମ୍ବୁ ଫରେଷ୍ଟ ଭିତରକୁ ଯିବା ପାଇଁ ଯୋଉ ରାସ୍ତା ପଡିଥାଏ, ସେ ଦିଟା ରାସ୍ତାରେ ସେମାନେ ଲାଇଟ୍ ଲଗେଇଥାନ୍ତି ଆଉ ଫରେଷ୍ଟ ଭିତରେ ବି ସେମାନେ କିଛିଟା ଲାଇଟ୍ ଲଗେଇଥାନ୍ତି, ଯୋଉଟା କି ଦେଖିବା ପାଇଁ ଲୋକଙ୍କ ବହୁତ ଭିଡ ହୁଏ। ମୁଁ ବି ବହୁତ ଏକ୍ସାଇଟେଡ ଅଛି ଦେଖିବା ପାଇଁ। ମୋର ବି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ହବ। ଗୁଗୁ ଆଗରୁ ଦେଖିଛନ୍ତି, କିନ୍ତୁ ମୁଁ ଦେଖିନି। ତ ଅନ୍ଧାରରେ ଜଙ୍ଗଲ ଭିତରେ କେବଳ ଲଣ୍ଠନ ଲାଇଟରେ ଚାଲି ଚାଲି ଆମେ ଜଙ୍ଗଲ ଭିତରେ ବୁଲିବା, ତ ସେଇଟା ଦେଖିବା। ସେଇଟା ସେମାନଙ୍କର ହଉଛି ହାନାତାର ଫେଷ୍ଟିଭାଲ। ଆମେ ଆମ ଭାଷାରେ ତାକୁ କହୁ ଜାପାନର ଦୀପାବଳି, କାହିଁକିନା ଆମେ ବି ଦୀପାବଳିରେ ଏମିତି ଦୀପ ଲଗାନ୍ତି, ସେମାନେ ସେମିତି ଲଣ୍ଠନ ଲଗାନ୍ତି। ବାକି ବାଣ ଫୁଟା ତାଙ୍କର ନାହିଁ। ତାହେଲେ ଚାଲନ୍ତୁ ଯିବା, ଦେଖିବା କେମିତି କଣ ହାନାତାର ଫେଷ୍ଟିଭାଲ ଜାପାନିଜ ସେଲିବ୍ରେସନ କରୁଛନ୍ତି। ଆମେ ବି ତାଙ୍କ ସେଲିବ୍ରେସନରେ ସାମିଲ ହବା ଆଉ ଏନ୍ଜୟ କରିବା। ହଁ, ଆଉ ଗୋଟେ କଥା, ବହୁତ ଜଣ ମତେ କ୍ୱେଶ୍ଚନ କରିଥିଲେ କି ଆଉ ତୁମେ କାହିଁକି ତମ ବ୍ଲଗରେ ବେଶୀ ଭାଗ ଭଏସ ଓଭର ଦଉଛ, କାହିଁକି ନିଜ ଭଏସ ଆଣୁନ? ନାଇଁ, ସେମିତି କିଛି ବି ନୁହେଁ। ମୁଁ ବହୁତ ଜାଗାରେ ମୋ ନିଜ ଭଏସ ବି ଦେଇଛି। ଆଉ ଯୋଉ ଜାଗାରେ ମୁଁ ଭଏସ ଓଭର ଦେଇଛି ମୋ ଭିଡିଓରେ, ସେଇଟା ଆପଣ ମାର୍କ କରିବେ ସେ ଭିଡିଓରେ, ସେଇଟା ହଉଛି ଜାପାନର ବହୁତ ଫେମସ ଜାଗା, ଯୋଉଥିରେ କି ବହୁତ ଲୋକ ଭିଡ ହୁଅନ୍ତି। ସେଥିପାଇଁ ଯଦି ମୁଁ ସେ ମୋର ନିଜ ଭଏସ ସେ ଜାଗାରେ ଦେବି, ଏତେ ନଏଜ ହଉଥାଏ ଯେ ଆପଣଙ୍କୁ କିଛି ବି ଶୁଭିବନି, ଯୋଉଥିପାଇଁ କି ମୁଁ ଘରେ ଏଡିଟ୍ କଲାବେଳେ ଭଏସ ଓଭର ଦେଇକି କରେ। ଆଶା କରୁଛି ଆପଣମାନେ ମତେ ନିଶ୍ଚୟ ମୋ କଥାକୁ ବୁଝିପାରିବେ। ତାହେଲେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡିଓ, କାହିଁକି ନା ଏବେ ଟାଇମ୍ ଆମର ପାଖାପାଖି 3:30 ହେଇଗଲାଣି। ଆଉ ଏଇ ଫେଷ୍ଟିଭାଲଟା ସେମାନେ 5ଟା ବେଳେ ଷ୍ଟାର୍ଟ କରନ୍ତି। ଆମକୁ ଆମ ଘରୁ ପୁଣି ଦିଟା ଟ୍ରେନ୍ ଚେଞ୍ଜ କରିକି ଯିବା ପାଇଁ ପଡିବ, 5ଟା ପୂର୍ବରୁ ପହଞ୍ଚିବା ପାଇଁ ପଡିବ। ଆଉ ବହୁତ ଥଣ୍ଡା ହଉଛି ଆଜି, ଟେମ୍ପରେଚର ପାଖାପାଖି 3 ଡିଗ୍ରୀ ଅଛି। ଆହୁରି ରାତିରେ ବି ଟେମ୍ପରେଚର କମିବାର ଅଛି। ଦେଖିବା, ଶୀତ ରାତିରେ ପୁରା ଥଣ୍ଡାରେ ବଣ ଭିତରେ ଅନ୍ଧାରରେ ବୁଲିବା, ଦେଖିବା କଣ କେମିତି ଏକ୍ସପିରିଏନ୍ସ ହଉଛି, ଆପଣଙ୍କ ସହିତ ବି ସେୟାର କରିବୁ। ତାହେଲେ ଚାଲନ୍ତୁ, ଗୋଟେ ନୂଆ ପ୍ରକାର ଭିଡିଓ, ନୂଆ ପ୍ରକାର ଏକ୍ସପିରିଏନ୍ସ ହବ ବୋଲି ଆଶା କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ, ଦେଖିବା କେମିତି କଣ ହଉଛି। ଆପଣମାନେ ବି ଆମ ଜର୍ଣ୍ଣିରେ ସାମିଲ ହୁଅନ୍ତୁ, ଚାଲନ୍ତୁ।
ଏଇଟା ହେଉଛି ଆଜ୍ଞା, ଦେଖନ୍ତୁ, ଦୀପାବଳିରେ କେତେ ସୁନ୍ଦର ଭାବେ ରାସ୍ତା ସବୁ ସଜା ହେଇଛି। ଜାପାନର ଦୀପାବଳି। ନା।
ସନ୍ଧ୍ୟା ହେଇ ଆସିଲାଣି। ଲୋକମାନେ ତାଙ୍କର ସବୁ ଦୋକାନ, କାର ଘର, ତାଙ୍କର ସବୁ ସାମ୍ନାରେ ସବୁ ଲଣ୍ଠନ ଏମିତି ଥୋଇଦେଲେଣି ସଜେଇକି। ଜାପାନର ଦୀପାବଳି।
ୟେସ୍।
ଲାଣ୍ଟନ ଫେଷ୍ଟିଭାଲ।
କାଫେ। ଆଜି ଗୋଟେ କାଫେରେ ପିଇବା।
ହଁ। ଏଇଟା ହେଉଛି ବାମ୍ବୁ ୱାକ୍, ମାନେ ବାମ୍ବୁ ଫରେଷ୍ଟ ଭିତରକୁ ଯିବାକୁ ରାସ୍ତା। ମୁଁ ଯେମିତି କହିଥିଲି, ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବହୁତ ଭିଡ଼ ହେଇଛି। ଆଉ ରାସ୍ତାର ଦୁଇ ସାଇଡ଼ରେ ଦେଖନ୍ତୁ ଲଣ୍ଠନ ସଜା ହେଇଛି। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଯେ ଜଙ୍ଗଲ ଭିତରକୁ ଯିବା, ଅନ୍ଧାରେ ଜଙ୍ଗଲ ଭିତରେ ବୁଲିବା, ଗୋଟେ ଏକ୍ସପିରିଏନ୍ସ କରିବା କେମିତି ଲାଗୁଛି। ତାହେଲେ ଚାଲନ୍ତୁ, ଆପଣମାନେ ବି ଆମ ଜର୍ଣ୍ଣିରେ ସାମିଲ ହୁଅନ୍ତୁ, ଆପଣମାନେ ବି ଫିଲ୍ କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଆଶା କରୁଛି ଆଜିର ଏକ୍ସପିରିଏନ୍ସଟା ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ ହେବ। ତାହେଲେ ଚାଲନ୍ତୁ ଯିବା ଭିତରକୁ।
ବ୍ୟାକଗ୍ରାଉଣ୍ଡ ସହିତ ମ୍ୟୁଜିକଟା ବଢ଼ିଆ ମାନୁଛି ନା? ଆକ୍ଚୁଆଲି ଆମେ ବି ଯେତେବେଳେ ଦେଖିଲୁ, ଗୁଗୁ ଆଉ ମୁଁ କଥା ହେଉଥିଲୁ, ଏ ବ୍ୟାକଗ୍ରାଉଣ୍ଡ ସହିତ ଟିକେ ହରର ମ୍ୟୁଜିକ୍ ଦେଇ ଦେଇଥିଲେ ବଢ଼ିଆ ମଜା ହେଇଥାନ୍ତା, ସମସ୍ତେ ଯେ ଯୁଆଡ଼େ ଦୌଡ଼ିଥାନ୍ତେ। ତ ସେଇଟା ଫିଲ୍ କରିବା ପାଇଁ ମୁଁ ମୋ ଭିଡ଼ିଓରେ ଟିକେ ଏମିତି ମ୍ୟୁଜିକ୍ ଦେଇଦେଇଛି। ସେମିତି କିଛି କଥା ନାହିଁ, ଆଗକୁ ଆଗକୁ ଗଲେ ଆହୁରି ଭଲ ଭଲ ଲାଇଟ୍ ଅପ୍ ଅଛି, ଦେଖିବା ଆଉ ଏନ୍ଜୟ କରିବା। ତାହେଲେ ଚାଲନ୍ତୁ।
ବାଉଁଶ ବଣ ଭିତରେ ଯେମିତି ସମସ୍ତେ ବାଉଁଶ ଠାକୁରାଣୀ ଥାନ୍ତି, ସେଇଭଳିଆ ବାଉଁଶ ବଣ ଭିତରେ ମନ୍ଦିର ଅଛି। ଏବେ ତା ଭିତରକୁ ଆମେ ଚାଲିଲୁ। ଜାପାନୀ ମାନେ ବହୁତ ଖୁସି ୟାକୁ ଦେଖି, ସୁନ୍ଦର ସୁନ୍ଦର ବୋଲି କହୁଛନ୍ତି। ଏ ଗୋଟେ ଶ୍ରାଇନ୍, ବାଉଁଶ ବଣ ଭିତରେ କହିଥିଲି ଗୋଟେ ଶ୍ରାଇନ୍। ତା ଭିତରେ ବି ସବୁ ଦିପଟ ଲଣ୍ଠନ ସଜା ହେଇଛି। ଟିକେ ଭିତରକୁ ଯିବା।
ଓହୋ, ତା ଭିତରେ ଅଟମ ଗଛ ଅଛି ତ ସେଥିପାଇଁ ପଇସା କରିଦେଇଥିବ।
ଏବେ ବାମ୍ବୁ ଫରେଷ୍ଟର ମେନ୍ ଆଟ୍ରାକ୍ସନ୍କୁ ଆମେ ଆସିଲୁ। ଏ ଦେଖନ୍ତୁ, ଏପଟେ ଚାଲି ଚାଲି ଆସିଲୁ, କେତେ ଲୋକ। ଏଠି ଲେଖା ହେଇଛି ଠିଆ ନ ହେଇ ଚାଲନ୍ତୁ, ଲୋକ ବହୁତ ଭିଡ଼ ହେଉଛନ୍ତି ବୋଲି।
ମୋ ହାତ ଧରି ଚାଲୁଥା।
ଆକ୍ଚୁଆଲି ଏଇଟା ସତ କଥା, କାରଣ ୟା ଭିତରେ କିଏ ହଜିଯିବ ବୋଲି ସମସ୍ତେ ପରସ୍ପର ହାତ ଧରି ଚାଲୁଛନ୍ତି।
ଏଇ ବାଉଁଶ ବଣ ଭିତରେ।
ଯାହା ହଉ, ମାମାର ଫେଭରେଟ୍ ଜୀବଟା ନାହିଁ ୟା ଭିତରେ।
ଓହୋ ହୋ ହୋ ଓହୋ, ମୋ ଜୀବନରେ ମାନେ କଣ କହିବ, ଫେଭରାଇଟ୍। ଏଇଠି ଠିଆ ହେଇକି
ଟିକେ ଆମେ ନିୟମ ଭାଙ୍ଗିବା ଆଉ ଠିଆ ହେବା, ଆଉ ଚାଲି ହଉନି। ଦେଖନ୍ତୁ ବାଉଁଶର ପଥ, ଦୂରରେ ଗୋଟେ ଗେଟ୍ ଭଳି ଲାଗୁଛି।
ଓ, ମୁଁ ଆଗରେ ଅନଉଛି, କୁନୁ କୁଆଡ଼େ ଗଲେ? ଏଇଠି ଦେଖନ୍ତୁ ଆମ ସ୍ୱାମୀଙ୍କୁ। କେମିତି ଲାଗିଲା ଆପଣଙ୍କୁ ବାଉଁଶ ବଣ? ତା ଖୋଲନ୍ତୁନି।
ଶୀତ ପ୍ରବଳ ଆଜ୍ଞା, ତଥାପି ବାଉଁଶ ବଣ ଭଲ ଲାଗିଲା, ଏତେ ପରିଷ୍କାର ଅଛି। ଆମ ଘର ଆଗରେ
ଏପଟେ ଏପଟେ ଏପଟେ। ହଁ, କୁହନ୍ତୁ, ଏବେ କୁହନ୍ତୁ।
ଆମ ଘର ଆଗରେ ବାଉଁଶ ବଣ ଅଛି, କିନ୍ତୁ ଏତେ ସୁନ୍ଦର ନୁହେଁ। ଆସ୍ତେ ଆସ୍ତେ ଆମେ ବାମ୍ବୁ ୱାକ୍ର ଶେଷ ଭାଗରେ ପହଞ୍ଚିଲୁ। ଆପଣ ତାହେଲେ ଆଗକୁ ଚାଲନ୍ତୁ, ଦେଖିବା ଯଦି ଆପଣଙ୍କ ମୁହଁ ଆସିଗଲା ତ ଭଲ କଥା। ହଁ, ଆସିଲା ଆଜ୍ଞା। ଏ ଦେଖନ୍ତୁ, ଜଣେ ଲାଇଟ୍ ନେଇକି ଲଣ୍ଠନ ନେଇକି ଯାଉଛନ୍ତି ଆଜ୍ଞା। ଲଣ୍ଠନ ମାନେ ଲଣ୍ଠନ ଆଜ୍ଞା, ସମସ୍ତେ ଲଣ୍ଠନ ଧରିବାକୁ ବାଧ୍ୟ। ପଛରେ ଯାଇ କାହା ସହିତ ଗୋଟେ ହେଇଯିବ ଯଦି ଆମେ ତା ପାଇଁ ଦାୟୀ ନୁହଁ। ପହଞ୍ଚିଲୁ ବାଉଁଶ ବଣର ଶେଷରେ। ସଜା ହେଇଛି ଫୁଲ ତୋଡ଼ା ଟିକେ ସୁନ୍ଦର ଭାବରେ। The return journey.
अब यहाँ से कहाँ जाए हम।
तेरी बाहों में जाए हम। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି ଦେଖିବା, ବଢ଼ିଆ ଲାଗୁଛି।
ଏଇଟା ହେଉଛି ସେ ବାମ୍ବୁ ଫରେଷ୍ଟ ପାଖରେ ଥିବା ଗୋଟେ ନଈ। କେତେ ସୁନ୍ଦର ପାଣି ଦେଖନ୍ତୁ, ପୁରା କ୍ଲିଅର ପାଣି। ଉପରେ ଦେଖନ୍ତୁ ଜହ୍ନ, କେତେ ସୁନ୍ଦର ଲାଗୁଛି ଏ ପରିବେଶଟା। ଆଉ ଦୂରରେ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଦିଶୁଛି। ଆମେ ଏବେ ସେଇଠିକି ଯିବୁ। ଆକ୍ଚୁଆଲି ସେଇଠି ଗୋଟେ ଲାଇଟ୍ ଶୋ, ଗୋଟେ କ'ଣ ସେଲିବ୍ରେସନ୍ ହେଉଛି। ଆମେ ବି ଦେଖିବୁ, ଆପଣଙ୍କୁ ବି ଦେଖେଇବୁ। ଏ ବ୍ରିଜ୍ ଉପରେ ଦେଇକି ଚାଲି ଚାଲି ଯିବୁ ଆମେ। ତାହେଲେ ଚାଲନ୍ତୁ ଯିବା, ଦେଖିବା।
ଲଣ୍ଠନ ଫେଷ୍ଟିଭାଲ ପାଇଁ ଗଛ ଗୁଡ଼ା ସବୁ ଲାଇଟ୍ ଅପ୍ କରାହେଇଛି। ବିଭିନ୍ନ ପ୍ରକାର ସବୁ କଲର୍ରେ ଗଛ ଲଗା ହେଇଛି, ସୁନ୍ଦର ଭାବରେ ଗଛ ଆଲୋକିତ କରାହେଇଛି। ଆଉ ବ୍ରିଜ୍ର ଚାରିପଟେ ସବୁ କେତେ ସୁନ୍ଦର ଲାଇଟ୍ ଲାଗୁଛି ଦେଖନ୍ତୁ। ଏ ବ୍ରିଜଟା ବହୁତ ଭିଡ଼ ଆଜି। ଆମେ ସେ ବ୍ରିଜ୍ ଉପରେ ଚାଲି ଚାଲି ଯିବୁ। ଏ ବ୍ରିଜଟା କ୍ରସ୍ କରିବା ପାଇଁ ପାଖାପାଖି ଆଜି ବୋଧେ ଅଧଘଣ୍ଟା ଲାଗିଯିବ। ଇଏ ଆଉ ଗୋଟେ ଲାଇଟ୍ ଶୋ। ତ ଆଜିର ଥିମ୍ ହେଲା କ୍ୟୋଟୋ ଏଗେନ୍। ଆକ୍ଚୁଆଲି କୋଭିଡ଼-19 ପାଇଁ ଏଠି ଲୋକମାନେ ବାହାରକୁ ବାହାରି ପାରୁନଥିଲେ, ଟୁର୍ ହେଇପାରୁନଥିଲା। ବର୍ତ୍ତମାନ ଟିକେ କମିଛି। ସେଥିପାଇଁ ଏଠି ସବୁ ମାନେ କ୍ୟୋଟୋକୁ କେମିତି ପୁଣି ଥରେ ରିଭାଇଭ୍ କରିହେବ, କେମିତି ପୁଣି ଥରେ ଟୁରିଜିମ୍ ଆସିବ, ଲୋକମାନେ ଖୁସି ହେବେ, ସେଇ ଥିମ୍ରେ ଏଠି ହାଇସ୍କୁଲର, ହାଇସ୍କୁଲ ନୁହେଁ, ଛୋଟ ପ୍ରାଇମେରୀ ସ୍କୁଲର ଛୋଟ ଛୋଟ ଛୁଆମାନେ ବିଭିନ୍ନ ପ୍ରକାର ଡ୍ରଇଂ କରିଛନ୍ତି। ଏଠି ଦେଖନ୍ତୁ, ଦୁଇ ଜଣ ଛୁଆ କେମିତି ଆରାମସେ ବୁଲୁଛନ୍ତି, ବେଲୁନ ଉଡ଼ଉଛନ୍ତି, ସେଭଳିଆ ଗୋଟେ ଥିମ୍ କରିଛନ୍ତି। ଆଉ ଗୋଟେ ଛୁଆ ଏଠି କରିଛି, ସେ ବିଭିନ୍ନ ଜାଗାକୁ କେମିତି ବୁଲିବାକୁ ଯିବ, ଟୋକିଓ ଡୋମ୍, ପ୍ୟାରିସ୍, ସାଙ୍କିଓ କେମିତି ବୁଲିବାକୁ ଯିବ, ତାରି ଉପରେ ଥିମ୍ କରିଛି। ତେଣୁ ଏଠି ଆହୁରି ଥିମ୍ ଅଛି। ଏଠି ଗୋଟେ ପିଲା କେମିତି ମାନେ ଗଛ ଦେଖିବ, ଟୁରିଷ୍ଟ ବୁଲିବାକୁ ଯିବ, ମାଛ ଦେଖିବ, ତାରି ଉପରେ ଥିମ୍ ବନେଇଛି। ତେଣୁ ଏଠି ଆହୁରି ଗୋଟେ କଥା ହେଉଛି କି ଯେଉଁ ଥିମ୍ ଗୁଡ଼ାକ ସମସ୍ତଙ୍କ ପାଇଁ ବନା ହେଇଛି, ମାନେ ଆମେମାନେ ଚାହିଁଲେ ନିଜେ ଯାଇକି ନିଜେ ଗୋଟେ ଆର୍ଟ କରିପାରିବା। ଗୋଟେ ପେପର ଆମକୁ ଦେବେ, ନିଜେ ଆର୍ଟ କରିବା। ନିଜେ ଆର୍ଟ କଲା ପରେ ସେମାନେ ଏଇ ଯେଉଁ ସବୁ ଲଣ୍ଠନ ଗୁଡ଼ା ଖାଲି ଥୁଆ ହେଇଛି, ତାରି ଉପରେ ସେଇଟା ରହିବ, ଆଉ ଯିଏ ଆର୍ଟ କରିଥିଲା ତା ନାଁ ବି ସେଥିରେ ରହିବ। ଦେଖିବା, ଯଦି ଆମକୁ ସମୟ ହେବ ଆମେ ଯିବୁ, କାରଣ ସେଠି ବହୁତ ଭିଡ଼। ଏଠି ଦେଖନ୍ତୁ, ଆଉ ଗୋଟେ ଛୁଆ କରିଛି, ଗୋଟେ ଶ୍ରାଇନ୍ର ଚିତ୍ର କରିଛି। ଆମେ ଏଇଭଳିଆ କିଛି ଆର୍ଟ କଲେ ତାପରେ ତାକୁ ଆଣିକି ଖାଲି ଲଣ୍ଠନ ଉପରେ ଆମେ ରଖିପାରିବୁ। ସେଇଟା ଆମ ନାଁରେ ଶୋ ହେଇକି ରହିବ। ଏଇଟା ଏଇ ସ୍କୁଲର ଛୁଆମାନଙ୍କ ଦ୍ୱାରା ଗୋଟେ ସୁନ୍ଦର ପ୍ରୟାସ, ପୁଣି ଥରେ ଗୋଟେ କ୍ୟୋଟୋକୁ ପୁଣି ଥରେ ଭଲ ଭାବରେ ଗଢ଼ି ତୋଳିବା ଆଉ ଗୋଟେ ପୁଣି ଥରେ ସେ ନର୍ମାଲ ଲାଇଫକୁ ଫେରିବାର ଗୋଟେ ଇଚ୍ଛା, ସେୟାକୁ ନେଇକି ଆଜି କରାହେଇଛି। ଦେଖନ୍ତୁ, ଦୂରରେ ସେମାନେ ଗୋଟେ ଆର୍ଟ କରିକି ତା ଉପରେ ଥୋଇକି ଗଲେ। ଏଇ ପିଲା, ଛୋଟ ଛୁଆଟି କରିଥିଲା, ସେମାନେ କରିକି ତାକୁ ତା ଉପରେ ଥୋଇକି ଯାଉଛନ୍ତି। ଆଉ ଟିକେ ପାଖକୁ ଯାଇ ଦେଖିବା। ସେମାନେ ନିଜେ କରି ତାକୁ ସେ ଲଣ୍ଠନ ଉପରେ ଥୋଇକି ଯାଉଛନ୍ତି ସେ ଆର୍ଟକୁ। ଗୋଟେ ୱଣ୍ଡରଫୁଲ୍ ଜାପାନିଜ୍ ଆଇଡ଼ିଆ। ଏ ଛୁଆଟା କିଏ?
ଏଇଟା ହଉଛି ଗୁଗୁ।
ମୋ ସହିତ ସେ ବୁଲିବାକୁ ଯିବ ବୋଲି ଭାବିକି ଖୁସି ମନରେ ଗୋଟେ ଆର୍ଟ କରିଛି ଆଉ ସେଇଟା ତା ଉପରେ ଥୋଇଛି। ଗୁଡ୍। ଦେଖନ୍ତୁ, ହଁ, ବଢ଼ିଆ କରିଛି। ସାଇଡ଼ରେ ଜାପାନିଜ୍ ଲେଖା ହେଇଛି, ମୁଁ ଲେଖିଛି ହେଲା। Yes, okay. ସାଇଡ଼ରେ ଆଉ ଗୋଟେ ଆର୍ଟ କରିଛି, ଦେଖନ୍ତୁ। ଏଇଟା ମାମାର ମୁଁ କରିଛି। ସେ ଝିଅ ଭଳିଆ ଦେଖାଯାଉଛି, ଜୋକିଂ, ପୁଅଟା। ଆକ୍ଚୁଆଲି ମୁଁ କରିନି, ମୋତେ ଆର୍ଟ ହୁଏନି, ଆଉ ଗୋଟେ ଛୁଆ କରିଛି। ଇଏ ଆଉ ଗୋଟେ ଥିମ୍ ପାର୍କ, କ୍ୟୋଟୋ ଆରାସିୟାମା ହାନାତର, କ୍ୟୋଟୋ ଆରାସିୟାମା ହାନାତର 2005, 2021। ଆକ୍ଚୁଆଲି ଏଇ ଜିନିଷଟା ଗୋଟେ ବର୍ଷ ବନ୍ଦ ହେଇଯାଇଥିଲା କରୋନା ପାଇଁ, ସେଥିପାଇଁ କ୍ୟୋଟୋ ଏଗେନ୍ ଥିମ୍ରେ ଏଟାକୁ ତିଆରି କରାହେଇଛି। ବରଫ ଘର ଥିମ୍ରେ ତିଆରି ହେଇଛି, ଯେମିତି ଇଗ୍ଲୁ ଘର ଥାଏ ସେଇଭଳିଆ। ବସିଯାଆନ୍ତୁ ତଳେ ଟିକେ। ହଁ, ରାଇଟ୍। ଏବେ ଆଉ ଛୋଟ ଛୋଟ ଲଣ୍ଠନ ସବୁ ଲାଗିଛି। ବାଟରେ ଲୋକମାନେ ବସିକି କଞ୍ଚା ମଞ୍ଚା ଖାଇଯାଉଛନ୍ତି। ଦେଖନ୍ତୁ, ଆମର ତ କଞ୍ଚା ଖାଇବାର ନାହିଁ, ଆମକୁ ଯାହା ଟିକେ ଭଲ ମିଳିବ ଦେଖିକି ଖାଇବା। ଦେଖନ୍ତୁ, କେତେ ବଢ଼ିଆ ସଜା ହେଇଛି।
ପାର୍କ ଚାରିଆଡ଼େ ଛୋଟ ଛୋଟ ଲଣ୍ଠନ ସବୁ ବନା ହେଇଛି। ଛୋଟ ଛୋଟ ତମ୍ବୁ ଭଳିଆ ଦେଖାଯାଉଛି।